ମୋର ଜୟନ୍ତ ବର୍ଷା ଚ୍ୟାନେଲକୁ ପୁଣି ସ୍ୱାଗତ କରୁଛି। ଆଜିର ଟପିକ୍ ହେଲା ଯେ ବାଲେଶ୍ୱରରେ ରାକ୍ଷୀ ଦୋକାନ କେତେଟା ପଡ଼ିଛି, ଆମେ ଯାଇ ଦେଖିବା। ତେଣୁ ଚାଲନ୍ତୁ, ରାକ୍ଷୀ ଦୋକାନ ପଡ଼ିଛି, ରାକ୍ଷୀ ଦେଖିବା ଆଉ କ'ଣ କ'ଣ ରାକ୍ଷୀ ପଡ଼ିଛି ଆଉ କେମିତି କ'ଣ ରେଟ୍ ଅଛି ସେଗୁଡ଼ିକ ଜାଣିବା। ଚାଲ।
ହଉନଥିଲା ଉଛୁଣିଆ
ଆସ, ଲାଇଟ୍ ଫାଇଟ୍ ଜଳି ପୁରା ଦବଦବ ଲାଗୁଛି। ଦେଖିପାରୁଥିବେ, ଭଲ ଭଲ ରାକ୍ଷୀ ଏଠି ସବୁ ଅଛି। ରାକ୍ଷୀ କେମିତି ଭାବରେ ସଜା ହେଇଛି, କେମିତି ସୁନ୍ଦର ଲାଗୁଛି, ଦେଖିଦିଅନ୍ତୁ। ଲାଇଟ୍ଟା କେମିତିକା, ଲାଇଟ୍ କେମିତିକା ସଜା। ଆସନ୍ତୁ ପଚାରିଦେବା ରାକ୍ଷୀର କେମିତିକା ରେଟ୍ ଅଛି, କେମିତିକା କ'ଣ ଅଛି। ଆଉ ଆପଣମାନେ ବି ଦେଖିପାରୁଥିବେ, ଆ ଭିତରେ ବାକ୍ସ ଭିତରେ ରାକ୍ଷୀ ଅଛି। ରାକ୍ଷୀର ବିଭିନ୍ନ ପ୍ରକାର ରେଟ୍ ଅଛି। ଆପଣଙ୍କୁ ଯେଉଁଟା ପସନ୍ଦ ହେବ ପସନ୍ଦ ଲାଗେ। ଆଉ ଆପଣ ତ ଦେଖିଲେ, ଆଉ ଏଇ ରାକ୍ଷୀ ସବୁ ଦୋକାନ ଏପଟେ ବି ଦେଖିଦିଅନ୍ତୁ। ଏକ, ଦୁଇ, ଆହୁରି ତିନି ଚାରିଟା ପାଞ୍ଚଟା, ଆଉ ଦୁଇଟା ବନ୍ଦ ଅଛି। ରାକ୍ଷୀ ବି ଖୋଲା ହେଇଛି। ଏତିକିରେ ମୁଁ ଭିଡ଼ିଓ ରଖୁଛି। ଜୟ ଜଗନ୍ନାଥ। ଜଗନ୍ନାଥ ଠାକୁର। ଦେଖିପାରୁଥିବେ, ଜଗନ୍ନାଥଙ୍କ ଠାକୁର ଅଛି। ଆପଣ ସେମିତିକା ରାକ୍ଷୀ କିଣିପାରିବେ, କିଛି ଅସୁବିଧା ନାହିଁ। ଦେଖିଦିଅନ୍ତୁ ଆଉ ଥରେ ଲାଇଟ୍ର, ଆଉ ଲାଇଟ୍ର ଭାଇମାନେ ସଜେଇଛନ୍ତି ରାକ୍ଷୀ। କେତେ ପରିଶ୍ରମ କରି ରାକ୍ଷୀ ଦୋକାନଟି ବି ହେଇଛି, ଦେଖିଦିଅନ୍ତୁ ଭାଇମାନେ। ବର୍ତ୍ତମାନ ରାକ୍ଷୀ ବି ଲୋକ କିଣିଲେଣି, ଧୀରେ ଧୀରେ ଆସିଗଲେଣି ଲୋକ। ଦେଖିପାରୁଥିବେ, ଏଠି ଯେମିତି ଦୋକାନଦାର ଠିଆ ହେଇଛନ୍ତି। ଦେଖିଦିଅନ୍ତୁ, ରାକ୍ଷୀ ଚାଲିଛି, ବିକ୍ରି ବି ଚାଲିଛି। ଆଉ ବର୍ତ୍ତମାନ ଏକ ମଝିଟା ବନ୍ଦ ଅଛି, ଆଉ ଏ ଦୁଇଟା ଖୋଲା ଅଛି, ଆଉ ଗୋଟେ ବନ୍ଦ ଅଛି। ଇଏ ଠିକ୍ ସନ୍ଧ୍ୟା ଏବେ ତ ସମୟ ହେଲାଣି, ଆଉ ଘଣ୍ଟେ 2 ଘଣ୍ଟା ପରେ ସବୁ ଖୋଲିଯାଇଥିବ। ତେଣୁ ଦେଖିଦିଅନ୍ତୁ, ଏଠି ଠିକ୍ ଆଦ୍ୟାଶକ୍ତି ମନ୍ଦିର ପାଖାପାଖି। ସେଠି ମନ୍ଦିର ଦେଖେଇଥିଲି ଫାଷ୍ଟ, ସେଇଟା ଦେଖିଦିଅନ୍ତୁ। ମୋତିଗଞ୍ଜ ହସ୍ପିଟାଲ ପଛ ଗେଟ୍ ରୋଡ଼, 3 ନମ୍ବର ଗେଟ୍ ରୋଡ଼। ରାକ୍ଷୀ ଷ୍ଟଲ୍ ପାଖରେ ଗଣେଶଙ୍କ ମନ୍ଦିର ଅଛି, ଦେଖିଦିଅନ୍ତୁ। ଯଦି ନ ପାଉଥିବେ, ଗଣେଶଙ୍କ ମନ୍ଦିର ଦେଖିଦିଅନ୍ତୁ। ସମସ୍ତଙ୍କ ପାଇଁ।
ଯାଉଛୁ ଏବେ ଏବଂ